ରେତ ନଦୀରେ ହାଇଡ୍ରା ଗାଡ଼ି ଓଲଟି ଡ୍ରାଇଭର ମୃତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଯୋଲକୋ ରେତ ନଦୀରେ କାର୍ଯ୍ୟ କରୁଥିବା ସମୟରେ ହାଇଡ୍ରା ମେସିନ୍ ଓଲଟିଯିବା ଫଳରେ ହାଇଡ୍ରା ମେସିନ୍ର ଡ୍ରାଇଭର ସୁମନ ସାହୁଙ୍କୁ ଭବାନୀପାଟଣା ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ହାଇଡ୍ରା ଡ୍ରାଇଭର ଜଣକ ସୁନୀଲ କୁମାର ଅଗ୍ରୱାଲ ନାମକ ଠିକା ସଂସ୍ଥାରେ କାମ କରୁଥିବା ଜାଣିବାକୁ ମିଳିଛି। ମୃତ୍ୟୁବରଣ କରିଥିବା ଯୁବକ ଜଣକ ଛତିଶଗଡ଼ ରାଜ୍ୟର ରାଜନନ୍ଦଗାଁଓର ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ଘଟଣା ଖବର ପାଇ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନାରୁ ଜାଣିବାକୁ ମିଳିଛି। କେସିଙ୍ଗା ରେତ ନଦୀରେ ସୁନୀଲ କୁମାର ଅଗ୍ରୱାଲ ଠିକା ସଂସ୍ଥାରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କର ସୁରକ୍ଷା ଦୃଷ୍ଟିରୁ କୌଣସି ପଦକ୍ଷେପ ନେଉନଥିବା ସୂଚନାରୁ ଜାଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।